କାହିଁକି ମୋର ବିଶ୍ୱାସ ଅଛି, ନରେନ୍ଦ୍ର ମୋଦିଙ୍କର ସରକାର, ଭାରତୀୟ ଜନତା ପାର୍ଟିର ସରକାର ଯେ କେନ୍ଦ୍ରରେ ଅଛି ଏବଂ ରାଜ୍ୟରେ ହିନ୍ଦୁ ଧର୍ମ, ସଂସ୍କୃତି, କଲଚରକୁ ସୁରକ୍ଷା ଦେବାରେ ସରକାର କାମ କରୁଛି। ସେ ସରକାର କେବେ ବି ଚାହିଁବ ନାହିଁ ଗନ୍ଧମାର୍ଦ୍ଦନ ଭଳି ଗୋଟେ ପାହାଡ଼କୁ, ନରସିଂହନାଥ ହରିଶଙ୍କର ପ୍ରାକୃତିକ ପରିବେଶକୁ ଧ୍ୱଂସ କରିବା ପାଇଁ। ଏବଂ ଆଜି ଦିନରେ ଯେତେବେଳେ ଅନେକ ଘଟଣା ବିଘଟଣା ବିତି ଯାଉଛି, ଆମେ ସମସ୍ତେ ଦେଖନ୍ତୁ, ସରକାର ଆମେ ସରକାର ଗୋଟିଏ ବାଟ, ସରକାର ଦଳ ଗୋଟିଏ ବାଟ, ସରକାର ଗୋଟିଏ ବାଟ। ଏ ରାଜ୍ୟ ରହିବ। ଏ ରାଜ୍ୟ ଆଜି ଭାରତୀୟ ଜନତା ପାର୍ଟିର ସରକାର ଅଛି। କଂଗ୍ରେସ ବହୁତ ସମୟ ସରକାର ହେଲା, ବିଜୁ ଜନତା ଦଳ ଲମ୍ବା ସମୟ ଧରିକି ସରକାର ରହିଲା, କିନ୍ତୁ ମନସା କ'ଣ? ମୋତେ ଖୁସି ଲାଗୁଛି ଯେତେବେଳେ ଆମର ନେତୃତ୍ୱ, ଭାରତୀୟ ଜନତା ପାର୍ଟିର କେନ୍ଦ୍ର ଏବଂ ରାଜ୍ୟର ନେତୃତ୍ୱ, ଯେଉଁମାନେ ଭାବୁଛନ୍ତି ଯେ ଓଡ଼ିଶାର ସାମଗ୍ରିକ ବିକାଶ, ଓଡ଼ିଶାକୁ ଗୋଟେ ସମୃଦ୍ଧ ରାଜ୍ୟ ତିଆରି କରିବା, ସେ ସଂକଳ୍ପ ନେଇକି ଏବେ ସରକାର କାମ କରୁଛି। ମୁଁ ବି ଖୁସି ଅଛି ସେ ସରକାର। ମୁଁ କେବେ କଳ୍ପନା କରିନଥିଲି ଯେ ମୁଁ ସାଂସଦ ହେବି କି ଏମଏଲଏ ହେବି। ସେ ସମୟରେ ଅନେକ ଲୋକ ଯେଉଁମାନେ ରାଜନୀତିରେ ପାଦ ଦିଅନ୍ତି, ଆରମ୍ଭରୁ ଭାବନା ଥାଏ ଯେ ମୋତେ ଏମଏଲଏ ହେବାର ଅଛି, ମୋତେ ଏମପି ହେବାର ଅଛି। ଏଭଳି ଭାବନା ରଖିକି ବି ବହୁତ ଲୋକ ରାଜନୀତିରେ ପ୍ରବେଶ କରନ୍ତି, ବହୁତ ଲୋକ ସଫଳ ହୁଅନ୍ତି, ବହୁତ ଲୋକ ସଫଳ ହୁଅନ୍ତି ନାହିଁ। କିନ୍ତୁ ଯେଉଁଦିନ ମୁଁ ରାଜନୀତିରେ ପ୍ରବେଶ କଲି, ରାଜନୀତି ଅର୍ଥ ହେଉଛି ଯେ ଗୋଟେ ଗନ୍ଧମାର୍ଦ୍ଦନ ପାହାଡ଼, ଯେଉଁ କଥା ପ୍ରସନ୍ନ ଭାଇ ବି କହୁଥିଲେ, ବିଭୂତି ଭାଇ କହୁଥିଲେ ଯେ ଗୋଟେ ପାହାଡ଼କୁ ବଞ୍ଚାଇବା ପାଇଁ, ତାର ସୁରକ୍ଷା କରିବା ପାଇଁ, ବିଗତ ଦିନର ସରକାର ବକ୍ସାଇଟ୍ ଉତ୍ତୋଳନ କରିବା ପାଇଁ ଗନ୍ଧମାର୍ଦ୍ଦନ ପାହାଡ଼, ଯେଉଁ ପାହାଡ଼ରେ 22ଟା ଚିରସ୍ରୋତା ଝରଣା, ଦୁଇଟି ନଦୀର ଉତ୍ପତ୍ତି ହୋଇଛି, ନରସିଂହନାଥ ହରିଶଙ୍କର ଭଳିଆ ଦୁଇଟା ବଡ଼ ତୀର୍ଥକ୍ଷେତ୍ର ଅଛି, ଦୁର୍ଲଭ ବନୌଷଧିର ଭଣ୍ଡାର, ସେ ଗନ୍ଧମାର୍ଦ୍ଦନ ପାହାଡ଼ରେ ବକ୍ସାଇଟ୍ ଉତ୍ତୋଳନ ପାଇଁ, ଖଣି କରିବା ପାଇଁ ବାଲକୋ କମ୍ପାନୀକୁ ସରକାର 47 ବର୍ଷର ଖଣି ପଟ୍ଟା ଦେଇଥିଲେ। ପରବର୍ତ୍ତୀ ସମୟରେ ତାର ବିରୁଦ୍ଧରେ ଗୋଟେ ଜନ ଆନ୍ଦୋଳନ ହେଲା ଏବଂ ସେ ଜନ ଆନ୍ଦୋଳନରେ ମୁଁ ବି ସାମିଲ ହେଲି ଏବଂ ସେ ଜନ ଆନ୍ଦୋଳନ ଆଜି ଦିନରେ ଗୋଟେ ସଫଳ ଜନ ଆନ୍ଦୋଳନ। ସାରା ଭାରତବର୍ଷରେ ଦେଶ ସ୍ୱାଧୀନ ହେଲା ପରେ ସାରା ଭାରତବର୍ଷର ବିଭିନ୍ନ ଅଞ୍ଚଳରେ, ଯେଉଁ ଯେଉଁ ଅଞ୍ଚଳରେ ପରିବେଶକୁ ନେଇକରି ଜନ ଆନ୍ଦୋଳନ ହୋଇଛି, ଆନ୍ଦୋଳନ ହୋଇଛି, ତିନୋଟି ବଡ଼ ସଫଳ ଆନ୍ଦୋଳନ ଦେଶରେ। ସଫଳ ଆନ୍ଦୋଳନ ଭିତରେ କେରଳର ସାଇଲେଣ୍ଟ ଭ୍ୟାଲି ମୁଭମେଣ୍ଟ ଏବଂ ହିମାଳୟ ପାଦଦେଶରେ ଚିପକୋ ଆନ୍ଦୋଳନ ପରେ ଯଦି ଭାରତବର୍ଷ ଆଉ ଗୋଟେ ପରିବେଶକୁ ନେଇକି ଯେଉଁ ସଫଳ ଆନ୍ଦୋଳନ ହୋଇଛି, ସେ ଆନ୍ଦୋଳନ ଗନ୍ଧମାର୍ଦ୍ଦନର ସୁରକ୍ଷାର ଆନ୍ଦୋଳନ ଗୋଟେ ସଫଳ ଆନ୍ଦୋଳନ। 52 କୋଟି ଟଙ୍କା ଖର୍ଚ୍ଚ କରିଥିବା ସତ୍ତ୍ୱେ, 47 ବର୍ଷ ଖଣିପଟ୍ଟା ଦେଇଥିବା ପାଇଥିବା ସତ୍ତ୍ୱେ ଗୋଟେ କମ୍ପାନୀ, ଯେଉଁ କମ୍ପାନୀ ଲୋକଙ୍କର ଆନ୍ଦୋଳନ ଫଳରେ, ଲୋକଙ୍କର ଜନ ଆନ୍ଦୋଳନ ଫଳରେ ସେ କମ୍ପାନୀକୁ ବାଧ୍ୟ ହୋଇକି ଯେଉଁ ସରକାର ଅନୁମତି ଦେଇଥିଲା, ପୁଣି ତାର ଖଣି ପଟ୍ଟା ଲିଜ୍ କ୍ୟାନସଲ କରିବା, ବାତିଲ କରିବା ପାଇଁ ସେ ସରକାର ବାଧ୍ୟ ହେଲା। ସେ ଜନ ଆନ୍ଦୋଳନରୁ ମୋର ରାଜନୈତିକ ଜନ୍ମ। ପରବର୍ତ୍ତୀ ସମୟରେ ମୁଁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲି, ବିଧାୟକ ହେଲି, ଆଶୀର୍ବାଦ ପାଇକି ଏବେ ସାଂସଦ ଅଛି। ଏବଂ ଏଇଟା ପରମାନେଣ୍ଟ ନୁହଁ। ମୁଁ ମରିବା ପର୍ଯ୍ୟନ୍ତ ଏମପି ହେବି କି ମନ୍ତ୍ରୀ ହେବି କି ସରକାରରେ କ୍ଷମତାରେ ରହିବି, ଏଇଟା ସମ୍ଭବ ନୁହଁ। ବହୁତ ଲୋକ ଗଲେଣି, ଆସିଲେଣି, ଯିବେ। ଅନେକ ମୁଖ୍ୟମନ୍ତ୍ରୀ ରାଜ୍ୟ ଦେଖିଛି, ସରକାର ପରେ ସରକାର ଆସୁଛି, ଯିବ, ସରକାର ଆସିବ, ଯିବ, ମନ୍ତ୍ରୀ ଆସିବେ, ନେତା ଆସିବେ, କିନ୍ତୁ ସମାଜ ପ୍ରତି ଯେଉଁମାନଙ୍କର ପ୍ରତିବଦ୍ଧତା ଅଛି, ରାଷ୍ଟ୍ର ପାଇଁ ଯେଉଁମାନଙ୍କର ମମତା ଅଛି, ଲୋକଙ୍କ ପାଇଁ ଯେଉଁମାନଙ୍କର ସ୍ନେହ ଶ୍ରଦ୍ଧା ଅଛି, ସେ ସ୍ନେହ ଶ୍ରଦ୍ଧା ସେଟା ହେଉଛି ସବୁଦିନ ପାଇଁ ଚିରସ୍ଥାୟୀ। କ୍ଷମତା ଚିରସ୍ଥାୟୀ କେବେ ରହେ ନାହିଁ, ରହିବ ନାହିଁ। ସେଥିପାଇଁ ମୁଁ ସାଂସଦ ହେଲା ପରେ ବି ଆପଣମାନେ ଦେଖିଥିବେ, ଯେତେବେଳେ ଗୋଟେ ଇସ୍ୟୁ ଆସିଲା ଗନ୍ଧମାର୍ଦ୍ଦନ ପାହାଡ଼, କୁହାଗଲା ଯେ ପୁଣି ଥରେ ମୋଦି ସରକାର ଗନ୍ଧମାର୍ଦ୍ଦନ ପାହାଡ଼କୁ ଆଦାନୀ କମ୍ପାନୀକୁ ବିକିଦେବେ, ଗନ୍ଧମାର୍ଦ୍ଦନରେ ଖଣି ଖୋଳା ହେବ। ଯଦିଓ ମୁଁ ଭାରତୀୟ ଜନତା ପାର୍ଟିର ସାଂସଦ, ଭାରତୀୟ ଜନତା ପାର୍ଟିର ଟିକେଟରେ ଆଶୀର୍ବାଦ ପାଇକି ମୁଁ ଯାଇଛି, ମୁଁ ଭାରତୀୟ ଜନତା ପାର୍ଟିର ସାଂସଦ ହେବା ସତ୍ତ୍ୱେ ଗନ୍ଧମାର୍ଦ୍ଦନ ପାହାଡ଼, ଯେଉଁ ପାହାଡ଼ ଯେଉଁ ରାଜନୀତି ମୋତେ ପରିଚୟ ଦେଇଛି, ମୁଁ ସେ ସମୟରେ ଆରମ୍ଭ କରି ମୋତେ ଲୋକ ପଚାରିଲେ ଯେ ଆପଣ ଏବେ କରିବେ କ'ଣ? ଅନେକ ସାମ୍ବାଦିକ ବନ୍ଧୁମାନେ ବି ମୋତେ ପଚାରିଲେ, ଆପଣ ଭାରତୀୟ ଜନତା ପାର୍ଟିର ସାଂସଦ ଏବଂ ଯଦି ଆପଣଙ୍କର ସରକାର ସେଠି ଆଦାନୀକୁ ଦେଇଦେବ, ଖଣି ହେବ, ମାଇନିଂ ହେବ, ତାହେଲେ ଆପଣ କରିବେ କ'ଣ? ମୁଁ ସେ ସମୟରେ କହିଥିଲି ସାମ୍ବାଦିକ ବନ୍ଧୁମାନଙ୍କୁ, ମୁଁ କହିଲି ଗନ୍ଧମାର୍ଦ୍ଦନ ପାହାଡ଼ରେ କୌଣସି ହିସାବରେ ଖଣି ଖୋଳିବା ପାଇଁ ପ୍ରଦୀପ ପୁରୋହିତ କୌଣସି ବି ସରକାରକୁ ଅନୁମତି ଦେବ ନାହିଁ ଏବଂ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ କମସେ କମ ଗନ୍ଧମାର୍ଦ୍ଦନ ପାହାଡ଼, ପ୍ରାକୃତିକ ପରିବେଶ, ଝରଣା, ନଦୀ, ନାଲା, 50,000 ଜନଜାତି ପରିବାର ହଜାର ବର୍ଷ ଧରିକିରି ଯେଉଁମାନେ ଗନ୍ଧମାର୍ଦ୍ଦନ ପାହାଡ଼ର ଚାରିଆଡ଼େ ତାଙ୍କର ଜୀବନ ଜୀବିକା ବଞ୍ଚାଉଛନ୍ତି, ସେମାନଙ୍କୁ ସୁରକ୍ଷା ଦେବାର, ପାହାଡ଼କୁ ସୁରକ୍ଷା ଦେବାର କାମ କରିବ।
ପାର୍ଲାମେଣ୍ଟରେ ମଧ୍ୟ ଏ ପ୍ରସଙ୍ଗ ଉଠେଇଥିଲୁ ସରକାରଙ୍କ ପାଖରେ, କିନ୍ତୁ ସରକାରଙ୍କର ନଜର ଗନ୍ଧମାର୍ଦ୍ଦନ ପାହାଡ଼ରେ ନଥିବା ପରେ ପ୍ରଚାର କରି ଦିଆଗଲା ଯେ ଆଦାନୀକୁ ବିକି ଦିଆହେବ ବୋଲି।